Hello friends, welcome to my channel Shiksha with Preeti. ଆଜି ଆମେମାନେ ଓଡ଼ିଶା ହିଷ୍ଟ୍ରିର ସିରିଜରେ ଆଗକୁ ବଢ଼ିକି ସୂର୍ଯ୍ୟବଂଶୀ ଡାଇନାଷ୍ଟି ପଢ଼ିବା ବା ସୂର୍ଯ୍ୟବଂଶ, ଓଡ଼ିଆରେ ସୂର୍ଯ୍ୟବଂଶ ବା ଗଜପତି ରାଜାମାନଙ୍କର ଓଡ଼ିଶାରେ କିପରି ଭାବରେ ଅସ୍ତିତ୍ୱ ଥିଲା ସେ ବିଷୟରେ ପଢ଼ିବା। ସୂର୍ଯ୍ୟବଂଶୀ ଡାଇନାଷ୍ଟି, ଯାହାକି ଯାହାର ଅନ୍ୟ ନାମ ହେଉଛି ଗଜପତି ଡାଇନାଷ୍ଟି। ଆଉ ସେତେବେଳେ ଯେଉଁ କ୍ଷତ୍ରିୟ ବଂଶୀମାନେ ମୁଖ୍ୟତଃ ଥିଲେ, ସେମାନେ ନିଜକୁ ସୂର୍ଯ୍ୟବଂଶୀ ଆଉ ଚନ୍ଦ୍ରବଂଶୀ ଭାବରେ ବିଭାଜିତ କରୁଥିଲେ। ଯେମିତିକି ଆମେ ପଢ଼ିଥିଲେ, ସୋମବଂଶର ରାଜାମାନେ ନିଜକୁ ଚନ୍ଦ୍ରବଂଶୀ କ୍ଷତ୍ରିୟ ବୋଲି କହୁଥିଲେ। ସେହିପରି ସୂର୍ଯ୍ୟବଂଶ, ଏମାନେ ସୂର୍ଯ୍ୟବଂଶୀ କ୍ଷତ୍ରିୟ ଥିଲେ, ମାନେ ଜନ୍ମିତ କ୍ଷତ୍ରିୟ ଏମାନେ ନୁହନ୍ତି। ସେଥିପାଇଁ ତାଙ୍କ ଡାଇନାଷ୍ଟିକୁ ସୂର୍ଯ୍ୟବଂଶ କୁହାଯାଉଥିଲା ବା ଗଜପତି ଡାଇନାଷ୍ଟି। ଗଜପତି ମୁଖ୍ୟତଃ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ଯେତେବେଳେ ଆମେ ପଢ଼ିଥିଲେ, ଗଙ୍ଗ ଡାଇନାଷ୍ଟିର ରାଜାମାନେ ବି ନିଜକୁ ଗଜପତି କହୁଥିଲେ, କିନ୍ତୁ ତାକୁ ଅଧିକ ଏନହାନ୍ସ କରିଥିଲେ, ନିଜ ନାଁରେ ସିଓରଲି ଗଜପତି ଲଗେଇ ତାକୁ ଅଧିକ ପପୁଲାର କରାଇଥିଲେ ସୂର୍ଯ୍ୟବଂଶର ରାଜାମାନେ, ନରପତିମାନେ। ଗଜପତି କ'ଣ ପାଇଁ ନା ଗଜ ମାନେ ହେଉଛି ହାତୀ। ହାତୀର ଗୋଟେ ବହୁତ ବଡ଼ ସୈନ୍ୟର ସେମାନେ ହେଉଛନ୍ତି ପତି, ଅଧିକାରୀ ଥିଲେ। ସେଥିପାଇଁ ସେମାନେ ନିଜକୁ ଗଜପତି ବୋଲି କହୁଥିଲେ। ଏବେ ମଧ୍ୟ ଆମର ପୁରୀରେ ଯେଉଁ ଭଗବାନଙ୍କର ହେଉଛି ରଥଯାତ୍ରା, ଗଜପତି ରାଜାମାନେ ଆସିକି ସେଥିରେ ଛେରା ପହଁରା କରୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ସେ ହେଲା ଏଇ ଗଜପତି ଡାଇନାଷ୍ଟିର ରୁ ହିଁ, ସୂର୍ଯ୍ୟବଂଶର ରାଜାମାନେ ହିଁ କରୁଛନ୍ତି। ଓକେ, ଗଜପତି ଡାଇନାଷ୍ଟି, ତାଙ୍କ ଟାଇମ୍ ପିରିୟଡ଼ 1434 ଏଡିରୁ 1541 ଏଡି। ଓକେ, ମାନେ ମେଡ଼ିଆଭାଲ ପିରିୟଡ଼ରେ ହିଁ ତାଙ୍କର ଟାଇମ୍ ପିରିୟଡ଼ଟା, ମେଡ଼ିଆଭାଲ ଟାଇମ୍ରେ ହିଁ, ମଧ୍ୟଯୁଗରେ ହିଁ ହେଇଛି। ତାର ଫାଉଣ୍ଡର ହେଉଛନ୍ତି କିଏ? କପିଳେନ୍ଦ୍ର ଦେବ। ଆମେ ସମସ୍ତେ କପିଳେନ୍ଦ୍ର ଦେବଙ୍କ ବିଷୟରେ ବହୁତ ସାରା ଷ୍ଟୋରି ବଚପନରୁ ଶୁଣି ଆସିଛେ, କାଶିଆ କପିଳା ଷ୍ଟୋରି। ଓକେ, ମୁଁ ସେ ଷ୍ଟୋରି ଉପରକୁ ଯିବି ନାହିଁ। ଓକେ, କପିଳେନ୍ଦ୍ର ଦେବଙ୍କର ଟାଇମ୍ ପିରିୟଡ଼ ହେଲା 1435ରୁ 1447, ସରି, 67। କ'ଣ ହେଲା? ସେ ହେଉଛନ୍ତି ଫାଉଣ୍ଡର ଅଫ୍ ସୂର୍ଯ୍ୟବଂଶୀ ଡାଇନାଷ୍ଟି। ସୂର୍ଯ୍ୟବଂଶର ବା ଗଜପତି ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ? କପିଳେନ୍ଦ୍ର ଦେବ। ତାଙ୍କର ରିଅଲ ନାମ ହେଉଛି କପିଳା ରାଉତ। କପିଳା ରାଉତ। ତାଙ୍କର ସେ ଅର୍ଫାନ ଥିଲେ, ତାଙ୍କର ବାପା ମା ନଥିଲେ। ସିଏ କେତେ ମାଦଳା ପାଞ୍ଜି ଅନୁସାରେ, ମାଦଳା ପାଞ୍ଜି ହେଉଛି ହିଷ୍ଟ୍ରି ଅଫ୍ ଲର୍ଡ ଜଗନ୍ନାଥ, ଲର୍ଡ ଜଗନ୍ନାଥଙ୍କର ହିଷ୍ଟ୍ରି ସେଥିରେ ଡେସ୍କ୍ରିପସନରେ ଲେଖା ହେଇଛି। ମାଦଳା ପାଞ୍ଜି ଅନୁସାରେ ସେ ଭିକ୍ଷା ମାଗୁଥିଲେ ପୁରୀ ମନ୍ଦିରରେ। ଗଙ୍ଗ ଡାଇନାଷ୍ଟିର ଲାଷ୍ଟ କିଙ୍ଗ ଚତୁର୍ଥ ଭାନୁଦେବ, ଯାହାଙ୍କର କି କିଛି ନିସନ୍ତାନ ଥିଲେ, ଅପୁତ୍ରିକ ଥିଲେ, ସିଏ ତାଙ୍କୁ ଆଡପ୍ଟ କରିଥିଲେ। Adopted by Ganga king Bhanudeva four. ଚତୁର୍ଥ ଭାନୁଦେବଙ୍କ ଦ୍ୱାରା ସେ ଆଡପ୍ଟ ହେଇଥିଲେ ମାଦଳା ପାଞ୍ଜି ଅନୁସାରେ। କିନ୍ତୁ ଅନ୍ୟ କେତେକ ତଥ୍ୟ ଅନୁସାରେ ସେ କ'ଣ କରିଥିଲେ? ତାଙ୍କର ମନ୍ତ୍ରୀ ଥିଲେ, ମନ୍ତ୍ରୀରୁ ସେ ଝଗଡ଼ା କରିକି ରାଜାଙ୍କ ମଲା ପରେ କନଫ୍ଲିକ୍ଟକୁ ସଲ୍ଭ କରିକି ସେ ନିଜେ ରାଜା ହେଇଥିଲେ ଭାନୁଦେବଙ୍କ ପରେ। Adopted by Ganga king Bhanudeva four. Okay, he crowned himself in Bhubaneswar, Krittibas Cuttack. Krittibas Cuttack ସେତେବେଳେ କାହାର ନାମ ଥିଲା? ଭୁବନେଶ୍ୱରର ନାମ କୃତିବାସ କଟକ ଥିଲା। ଆଉ ସେ ନିଜକୁ କ୍ରାଉନ୍ କରିଥିଲେ ବା ନିଜେ ରାଜା ହେଇଥିଲେ କୋଉଠାରେ? ଭୁବନେଶ୍ୱରରେ। କ'ଣ ହେଇଥିଲା? ସେମାନଙ୍କର ଗଙ୍ଗ ଡାଇନାଷ୍ଟିର କିଙ୍ଗ ମାନଙ୍କର ରାଜା ଥିଲା କଟକ, ଅଭିନବ ବାରାଣାସୀ କଟକ। ଗଙ୍ଗ ଡାଇନାଷ୍ଟିରେ ଆମେ ପଢ଼ିଛେ। ଯଦି ଆପଣମାନେ ଆମର ଗଙ୍ଗ ଡାଇନାଷ୍ଟି କ୍ଲାସଟି ଦେଖିନାହାନ୍ତି, ପ୍ରଥମେ ଗଙ୍ଗ ଡାଇନାଷ୍ଟି କ୍ଲାସଟି ଦେଖିନିଅନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିଦିଅନ୍ତୁ। ଓକେ, ସେ କିନ୍ତୁ ନିଜକୁ କ୍ରାଉନ୍ କଲେ କୋଉଠାରେ? ଭୁବନେଶ୍ୱରରେ। Declare himself deputy of Lord Jagannath. ସେ ନିଜକୁ କ'ଣ କହିଲେ? ଡେପୁଟି, ମୁଁ ହେଉଛି ଲର୍ଡ ଜଗନ୍ନାଥଙ୍କର ଡେପୁଟି, କାରଣ ସେ ଗୋଟେ ବହୁତ ବଡ଼ ଭକ୍ତ ଥିଲେ ଭଗବାନ ଜଗନ୍ନାଥଙ୍କର। Introduce Kapilabda seventh year of his rule. ତାଙ୍କ ରୁଲିଂର ସେଭେନ୍ଥ ଇୟରରେ, ସପ୍ତମ ବର୍ଷରେ ସେ କପିଳାବ୍ଦ, ଯେପରିକି ଆମେ ଗୁପ୍ତ ଏରା, ଶାକ୍ୟ ଏରା, ଏହିପରି ଭାବରେ ସବୁ ପଢ଼ିଛେ, ସେହିପରି ଭାବରେ ସେ ତାଙ୍କର ଏରାକୁ କପିଳାବ୍ଦ ନାମରେ ନାମିତ କଲେ। He described him as the Sevak of Lord Jagannath. ସେ ନିଜକୁ ଲର୍ଡ ଜଗନ୍ନାଥଙ୍କର ସେବକ କହୁଥିଲେ। କିନ୍ତୁ ଯେମିତିକି ଆମେ ବଲବନଙ୍କର ବି ପଢ଼ିଛେ ଯେ ସେ ନିଜକୁ ଡେପୁଟି ଅଫ୍ ଗଡ୍ କହୁଥିଲେ, ଗଡଙ୍କର ଡେପୁଟି ମୁଁ, ସେପରି ଭାବରେ ସେ ନିଜକୁ ଲର୍ଡ ଜଗନ୍ନାଥଙ୍କର ଡେପୁଟି ବି କହୁଥିଲେ, ୱିଥ୍ କହୁଥିଲେ ଯେ ମୁଁ ତାଙ୍କର ସର୍ଭେଣ୍ଟ, ମୁଁ ତାଙ୍କର ସେବକ ବୋଲି ମଧ୍ୟ ସେ କହୁଥିଲେ। ଏବେ ଦେଖିବା ତାଙ୍କର ଯେଉଁ ଭିକ୍ଟୋରି ରହିଥିଲା, ଭିକ୍ଟ୍ରି ରହିଥିଲା କୋଉ କୋଉ ରାଜ୍ୟ ଉପରେ, ସେ କିପରି ଭାବରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ, ତାଙ୍କର କିଙ୍ଗଡମ୍ ଦେଖିବା। ଆଉ ତାଙ୍କର ସାମ୍ରାଜ୍ୟ ଏବେ ବର୍ତ୍ତମାନ ଆମେ ଦେଖିବା। ବହୁତ ସାରା ସାମ୍ରାଜ୍ୟ ସେ ଅଧିକାର କରିଥିଲେ। ତାଙ୍କର ସାମ୍ରାଜ୍ୟ ନର୍ଥରେ ଗଙ୍ଗା ଠାରୁ ସାଉଥରେ କୃଷ୍ଣା ରିଭର ପର୍ଯ୍ୟନ୍ତ ବିସ୍ତୃତ ହେଇଥିଲା। ନର୍ଥରେ ଗଙ୍ଗା ଟୁ ସାଉଥରେ କୋଉ ପର୍ଯ୍ୟନ୍ତ ଥିଲା? କୃଷ୍ଣା ରିଭର। କୃଷ୍ଣା ରିଭର ପର୍ଯ୍ୟନ୍ତ ତାଙ୍କର କିଙ୍ଗଡମ୍ ଥିଲା। ବିଲକୁଲ ଇଣ୍ଡିଆ ମ୍ୟାପ୍ରେ ନର୍ଥରେ ଗଙ୍ଗା ଟୁ ସାଉଥରେ କୃଷ୍ଣା ରିଭର ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ବିସ୍ତାର ହୋଇଥିଲା। କିପରି ଭାବରେ ସେ ପ୍ରଥମେ ଜିତିଥିଲେ? କେବେ? ରାଜା ହେବା ପରେ 1447ରେ ଜିତିଲେ ଗୌଡ଼ ଦେଶ। ଗୌଡ଼ ଦେଶ କ'ଣ? ୱେଷ୍ଟବେଙ୍ଗଲ। ଗୌଡ଼ ଦେଶ ହେଉଛି ୱେଷ୍ଟବେଙ୍ଗଲର ଗୋଟେ ଏରିଆ ବା ଗୋଟେ ସାମ୍ରାଜ୍ୟ। ଗୌଡ଼ ଦେଶ ଜିତିଲା ପରେ ସେ ନିଜକୁ ନିଜେ କ'ଣ କରିଥିଲେ? ନିଜକୁ ସେ ଗୌଡ଼େଶ୍ୱର ଟାଇଟେଲ ଦେଇଥିଲେ। ସବୁ ରାଜ୍ୟ ଜିତିଲା ପରେ ସେ ନିଜକୁ କିଛି ନା କିଛି ଟାଇଟେଲ ଦଉଥିଲେ, ଯେଉଁ ଟାଇଟେଲ ତାଙ୍କ ନାଁ ସହିତ ଯୋଡ଼ି ହେଇ ରହୁଥିଲା। ଗୌଡ଼ ଦେଶ ଜିତିଲା ପରେ ସେ ନିଜକୁ ଟାଇଟେଲ ଦେଇଥିଲେ ଗୌଡ଼େଶ୍ୱର। ସେ ନିଜକୁ ଗୌଡ଼େଶ୍ୱର ଟାଇଟେଲ ଦେଇଥିଲେ। ଓକେ, ତାପରେ ୱେଷ୍ଟବେଙ୍ଗଲ ଗୌଡ଼େଶ୍ୱର ଜିତିଲା ପରେ ତାପରେ 1448ରେ ସେ କ'ଣ କଲେ? ଅକୁପାଏଡ୍ ରାଜମଣ୍ଡ୍ରି। ରାଜମଣ୍ଡ୍ରି କୋଉଠି? ରାଜମଣ୍ଡ୍ରି ବର୍ତ୍ତମାନର ଆନ୍ଧ୍ରପ୍ରଦେଶରେ ଅଛି। ଆନ୍ଧ୍ରପ୍ରଦେଶର ସାଉଥ ଇଣ୍ଡିଆର ରାଜମଣ୍ଡ୍ରି ସେ ଅକୁପାଏଡ୍ କଲେ। କାହା ଦ୍ୱାରା? ତାଙ୍କର ଏଲ୍ଡେଷ୍ଟ ସନ୍ ହମ୍ଭୀର। ସବୁଠାରୁ ବଡ଼ ପୁତ୍ର ହମ୍ବୀରଙ୍କ ଦ୍ୱାରା। ହମ୍ବୀର ଏଇ ମିଲିଟାରୀ ଏକ୍ସପେଣ୍ଡିଚରରେ ଯାଇ ତାଙ୍କୁ ରାଜମଣ୍ଡ୍ରି ଜିତିକି ଆଣିଥିଲେ, ରାଜମଣ୍ଡ୍ରି ଜିତିଲେ। ଓକେ, ତାପରେ 1454ରେ କ'ଣ ହେଲା? କ'ଣ ଅକୁପାଏଡ୍ କଲେ? ମିଲିଟାରୀ କ୍ଷେତ୍ରରେ ସେ ବହୁତ ଷ୍ଟ୍ରଙ୍ଗ ଥିଲେ ଆଉ ବହୁତ ପାୱାରଫୁଲ ମଧ୍ୟ, ବହୁତ ସଫଳ ଥିଲେ, ସକ୍ସେସଫୁଲ ଥିଲେ ମିଲିଟାରୀ କ୍ଷେତ୍ରରେ, ସାମ୍ରାଜ୍ୟ ବିସ୍ତାର କରିବା କ୍ଷେତ୍ରରେ। ଅକୁପାଏଡ୍ କୋଦାମଭିଦୁ। କୋଦାମଭିଦୁ ଅକୁପାଏ କରିଥିଲେ 1454ରେ କୋଦାମଭିଦୁ ଅକୁପାଏ କଲେ। ଓକେ, ତାପରେ ହେଲା important Vijayanagar kingdom. Vijayanagar kingdom south India କ୍ଷେତ୍ରରେ ଆମେ ବିଜୟନଗର କିଙ୍ଗଡମ୍ ସମସ୍ତେ ପଢ଼ିଛେ। ବିଜୟନଗର କିଙ୍ଗଡମ୍ର କର୍ଣ୍ଣାଟକକୁ, ବର୍ତ୍ତମାନ ଯେଉଁ କର୍ଣ୍ଣାଟକ ଅଛି ସେ କର୍ଣ୍ଣାଟକ, ସେତେବେଳେ ତାକୁ କର୍ଣ୍ଣାଟକ କୁହାଯାଉଥିଲା, କର୍ଣ୍ଣାଟକକୁ ସେ ଅକୁପାଏ କଲେ। ବିଜୟନଗର କିଙ୍ଗଡମ୍ କିଙ୍ଗଡମ୍ର ପାର୍ଟ କର୍ଣ୍ଣାଟକ। ତାପରେ 1458ରେ ସେ କ'ଣ କଲେ? ବାହାମନି କିଙ୍ଗଡମ୍ ଅକୁପାଏ କଲେ। ବାହାମନି କିଙ୍ଗଡମ୍ର କିଙ୍ଗ ସେତେବେଳେ କିଏ ଥିଲେ ବା ସୁଲତାନ କିଏ ଥିଲେ ସେତେବେଳେ? ଯେହେତୁ ସେମାନେ ମୁସଲିମ ଥିଲେ, ତେଣୁ ତାଙ୍କୁ ସୁଲତାନ କୁହାଯାଉଥିଲା ତାଙ୍କ କିଙ୍ଗ ମାନଙ୍କୁ। ମୁସଲିମ ମାନଙ୍କର ମୁଖ୍ୟତଃ ଯେଉଁମାନେ ରାଜା ହେଇଥାନ୍ତି ତାଙ୍କୁ ସୁଲତାନ କୁହାଯାଏ। ସୁଲତାନ ତାଙ୍କର ସେତେବେଳେ କିଏ ଥିଲେ? ହୁମାୟୁନ ଶାହ। ହୁମାୟୁନ ଶାହ ଥିଲେ ବାହାମନି କିଙ୍ଗଡମ୍ର କିଙ୍ଗ ବା ସୁଲତାନ ସେତେବେଳେ ହୁମାୟୁନ ଶାହ ଥିଲେ। ହୁମାୟୁନ ଶାହକୁ ଉପରେ କିଏ ବିଜୟ ଲାଭ କଲେ? ସୂର୍ଯ୍ୟବଂଶୀ କିଙ୍ଗ କପିଳେନ୍ଦ୍ର ଦେବ। ତାପରେ କ'ଣ ହେଲା? ୟାର କ୍ୟାପିଟାଲ ହେଲା କଳବର୍ଗ। ବାହାମନି କିଙ୍ଗଡମ୍ର କ୍ୟାପିଟାଲ ହେଉଛି କଳବର୍ଗ। କଳବର୍ଗ ଉପରେ ସେ କ'ଣ କଲେ? କଳବର୍ଗକୁ ଅଧିକାର କଲେ। କଳବର୍ଗ ହେଉଛି ବର୍ତ୍ତମାନର ଗୁଲବର୍ଗା।
କଳବର୍ଗକୁ ଅଧିକାର କଲା ପରେ ସେ ନିଜେ ନିଜକୁ କ'ଣ ଟାଇଟେଲ ଦେଲେ? ନବକୋଟି କଳବର୍ଗେଶ୍ୱର। କଳବର୍ଗେଶ୍ୱର ଟାଇଟେଲ ସେ ନିଜେ ନିଜକୁ ଦେଲେ। ୟା ପୂର୍ବରୁ ସେତେବେଳେ ମୁଁ ଗୋଟେ ପଏଣ୍ଟ ଛାଡ଼ି ଦେଇଛି। କର୍ଣ୍ଣାଟକ ଯେତେବେଳେ ଅଧିକାର କରିଥିଲେ, ସେତେବେଳେ ସେ ନିଜକୁ କ'ଣ ଦେଇଥିଲେ? ନବକୋଟି। କର୍ଣ୍ଣାଟକ ଅକୁପାଇ କଲା ପରେ ସେ ନିଜ ନିଜକୁ ଟାଇଟେଲ ଦେଇଥିଲେ ନବକୋଟି କର୍ଣ୍ଣାଟକ। ନବକୋଟି କର୍ଣ୍ଣାଟକ ବୋଲି ନିଜକୁ ଉପାଧି ଦେଇଥିଲେ। କ'ଣ ଗୌଡ଼ ଦେଶ ଜିତିଲା ପରେ ସେ ନିଜକୁ ଗୌଡ଼େଶ୍ୱର ବୋଲି କହିଥିଲେ। କର୍ଣ୍ଣାଟକ ଜିତିଲା ପରେ ସେ ନିଜକୁ ନବକୋଟି କର୍ଣ୍ଣାଟକ ବୋଲି କହିଥିଲେ। ତାପରେ କଳବର୍ଗ ଜିତିଲା ପରେ, ବାହମନୀ କିଙ୍ଗଡମର କ୍ୟାପିଟାଲ ଅକୁପାଇ କଲା ପରେ ସେ ନିଜକୁ କଳବର୍ଗେଶ୍ୱର କହିଥିଲେ। ତାପରେ କ'ଣ ହେଇଥିଲା? ତାଙ୍କର ଫୁଲ୍ ନେମ୍ ସେ ଚେଞ୍ଜ କରିଥିଲେ, ଲେଖିଥିଲେ କ'ଣ? ଗଜପତି। ଗଜପତି ତ ତାଙ୍କର ନାଁ ହିଁ ଥିଲା, ତାଙ୍କର ଡାଇନାଷ୍ଟିର ନାଁ ଅନୁସାରେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ତାଙ୍କର ପୁରା ନାମ ଥିଲା। ୟାଙ୍କର ନାମକୁ ୟାଦଗାର ରଖିବା ପାଇଁ ଆମେ ଆମର ଯେଉଁ ବର୍ତ୍ତମାନ ସବୁ କୁଣ୍ଡଳୀ ଆମର ତିଆରି ହେଉଛି, ଜାତକ ତିଆରି ହେଉଛି, ସେଥିରେ ଏଇ ସବୁତକ ତାଙ୍କର ନାମ ପୁରାପୁରି ଭାବରେ ଲେଖା ହେଉଛି। କ'ଣ ପାଇଁ ଲେଖା ହେଉଛି ସେ ବିଷୟରେ ତ ମୋର କୌଣସି ସବିଶେଷ ଜ୍ଞାନ ନାହିଁ, କିନ୍ତୁ ସବୁ ଜାତକରେ ଏଇସବୁ ଲେଖାଯାଉଛି। ସାୟଦ କପିଳେନ୍ଦ୍ର ଦେବଙ୍କୁ ୟାଦଗାର ବନାଇବା ପାଇଁ ଏସବୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଲେଖାଯାଉଛି। ଏ ଯେଉଁ ତାଙ୍କର ମହାନ କିଙ୍ଗଡମ୍ ଥିଲା, ତାଙ୍କ ମହାନ କିଙ୍ଗଡମ୍ର ସକ୍ସେସର ସେ କାହାକୁ ବନେଇଥିଲେ? ତାଙ୍କର ୟଙ୍ଗର ସନ୍ ହମ୍ବୀର, ଯେଉଁ ତାଙ୍କର ଏଲ୍ଡେଷ୍ଟ ସନ୍। ଏଲ୍ଡେଷ୍ଟ ସନ୍ ତାଙ୍କର କ'ଣ କରିଥିଲେ? ବହୁତ ସାରା ସାଉଥ ଇଣ୍ଡିଆ ଏକ୍ସପେଣ୍ଡିଚରରେ ସେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଗ୍ରହଣ କରିଥିଲେ ଏବଂ ସେଇଥିରେ ସେ ଜିତିଥିଲେ ମଧ୍ୟ। ବହୁତ ସାରା ରାଜ୍ୟ ତାଙ୍କ ପାଇଁ, କପିଳେନ୍ଦ୍ର ଦେବଙ୍କ ପାଇଁ ଜିତିଥିଲେ। କିନ୍ତୁ ତାଙ୍କର କୌଣସି ରୁଲ୍ ଅନୁସାରେ ତାଙ୍କର ୟଙ୍ଗର ସନ୍ ପୁରୁଷୋତ୍ତମ ଦେବଙ୍କୁ ସେ ତାଙ୍କର ସକ୍ସେସର ବନାଇଥିଲେ। Younger son Purushottam Deva as his successor. As his successor. Okay, ତାଙ୍କ ସକ୍ସେସର ସେ ପୁରୁଷୋତ୍ତମ ଦେବଙ୍କୁ ବନାଇଥିଲେ। ତେଣୁକରି କ'ଣ ହେଇଥିଲା, ସେତେବେଳେ ସକ୍ସେସର ପୁରୁଷୋତ୍ତମ ଦେବ କିଙ୍ଗ ହେଇଥିଲେ, ସେତେବେଳେ ତାଙ୍କ ବଡ଼ ପୁଅ ହାମ୍ବୀର ବା ହମ୍ବୀର ଯିଏ, ସେ ରିଭୋଲ୍ଟ କରିଦେଇଥିଲେ ପୁରୁଷୋତ୍ତମ ଦେବଙ୍କ ଏଗନେଷ୍ଟରେ। ସେ ଭିତରେ ତାଙ୍କର କନଫ୍ଲିକ୍ଟ ମଧ୍ୟ ହେଇଥିଲା। ଓକେ, ଦେଖିବା ଏବେ କପିଳେନ୍ଦ୍ର ଦେବ କ'ଣ କ'ଣ ସବୁ ନିର୍ମାଣ କରିଥିଲେ, ତାଙ୍କର କନଷ୍ଟ୍ରକ୍ସନ କ'ଣ କ'ଣ ଥିଲା। କନଷ୍ଟ୍ରକ୍ସନରେ ତାଙ୍କର ଥିଲା କପିଳେଶ୍ୱର ଟେମ୍ପୁଲ ନିୟର ଭୁବନେଶ୍ୱର। ଏଟା ପରୀକ୍ଷାରେ ମଧ୍ୟ ଆସିଥାଏ। ଭୁବନେଶ୍ୱର ନିକଟରେ କପିଳେଶ୍ୱର ଟେମ୍ପୁଲ ନିର୍ମାଣ କରିଥିଲେ। ୟା ବାଦ କ'ଣ ହେଇଥିଲା? ମେଘନାଦ ୱାଲ୍, ଯେଉଁ ମେଘନାଦ ପ୍ରାଚୀର ଅଛି, ସେ ମେଘନାଦ ୱାଲ୍ ମଧ୍ୟ ସେ କୋଉଠି? ପୁରୀ ଆଉଟର ଲେନ୍ ମାନେ ଆଉ ପୁରୀର ଚାରିପଟେ, ଯେଉଁ ପୁରୀ ମନ୍ଦିରର ଚାରିପଟେ ମେଘନାଦ ଲେନ୍ ଅଛି, ୱାଲ୍ ଅଛି, ମେଘନାଦ ୱାଲ୍। ମେଘନାଦ ୱାଲ୍ କ'ଣ ଆରାଉଣ୍ଡ ପୁରୀ ଟେମ୍ପୁଲ, ଆରାଉଣ୍ଡ ଜଗନ୍ନାଥ ଟେମ୍ପୁଲରେ ସେ ନିର୍ମାଣ କରିଥିଲେ ମେଘନାଦ ୱାଲ୍। ଆଉ କ'ଣ? ନରେନ୍ଦ୍ର ସରୋବର, ନରେନ୍ଦ୍ର ପୋଖରୀ ଯେଉଁ ରହିଛି ପୁରୀରେ, ତାକୁ ମଧ୍ୟ ନିର୍ମାଣ କରିଥିଲେ ନିୟର ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲ ପାଖରେ ନରେନ୍ଦ୍ର ସରୋବର ମଧ୍ୟ ସେ ନିର୍ମାଣ କରିଥିଲେ। ମଲ୍ଲିକାର୍ଜୁନ ଶିବ ଟେମ୍ପୁଲ। ଶିବ ଟେମ୍ପୁଲ ଯେଉଁଟାକି ସାଉଥ ଇଣ୍ଡିଆରେ ରହିଛି, ତାହା ମଧ୍ୟ ସେ ନିର୍ମାଣ କରିଥିଲେ। ଗୋକର୍ଣ୍ଣେଶ୍ୱର ଶିବ ଟେମ୍ପୁଲ କୋଉଠାରେ? ୱେଷ୍ଟ ବେଙ୍ଗଲରେ, ମେଦିନପୁର ୱେଷ୍ଟ ବେଙ୍ଗଲରେ ନିର୍ମାଣ କରିଥିଲେ। ୱେଷ୍ଟ ବେଙ୍ଗଲରେ ତାଙ୍କର ଏଇତକ ତାଙ୍କର କନଷ୍ଟ୍ରକ୍ସନ। ମୁଖ୍ୟତଃ ତାଙ୍କର ମେନ୍ କନଷ୍ଟ୍ରକ୍ସନ ହେଉଛି କପିଳେଶ୍ୱର ଟେମ୍ପୁଲ ଆଉ ମେଘନାଦ ୱାଲ୍ ଆଉ ନରେନ୍ଦ୍ର ସରୋବର। ଏଇ ତିନିଟାକୁ ମୁଖ୍ୟତଃ ଏକ୍ଜାମ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ। ସବୁଠାରୁ ଇମ୍ପୋର୍ଟାଣ୍ଟ କପିଳେଶ୍ୱର ଟେମ୍ପୁଲ କିଏ ନିର୍ମାଣ କରିଥିଲେ, ବହୁତ ଥର କୋଶ୍ଚିନ୍ରେ ମଧ୍ୟ ଆସିଥାଏ। କିଏ? କପିଳେନ୍ଦ୍ର ଦେବ। ତାଙ୍କ ନାମ ଅନୁସାରେ ସାୟଦ କପିଳେଶ୍ୱର ମନ୍ଦିର। ସେ ଶିବଙ୍କର ବି ବହୁତ ବଡ଼ ଡିଭୋଟି ଥିଲେ, ଭକ୍ତ ଥିଲେ, ସେଥିପାଇଁ ସେ ଏତେ ସାରା ଶିବ ମନ୍ଦିର ମଧ୍ୟ ନିର୍ମାଣ କରିଛନ୍ତି। ତାଙ୍କ ଟାଇମ୍ର ଶାସନ ବ୍ୟବସ୍ଥା ଯଦି ଆମେ ଦେଖିବା, ତାହେଲେ କ'ଣ ହେଇଥିଲା? ତାଙ୍କ ଶାସନ ବ୍ୟବସ୍ଥାରେ ସେ ବହୁତ ପ୍ରଜାବତ୍ସଳ ମଧ୍ୟ ଥିଲେ। ଲୋକମାନଙ୍କ ଉପରୁ ଲବଣ କର, କଉଡ଼ି କର, ସେତେବେଳେ ଲୋକମାନେ କଉଡ଼ି ଦେଇକି ବିଜନେସ୍, ମୁଖ୍ୟତଃ ଯେଉଁ କଉଡ଼ି ଦେଇକି ତାଙ୍କର ଚାଲେ, ସେ କଉଡ଼ି କର ଆଉ ଲବଣ କର ଓମିଟ୍ କରିଥିଲେ, ଲୋକମାନଙ୍କ ଉପରୁ ହଟେଇଥିଲେ। ଆଉ କ'ଣ କରିଥିଲେ ତାଙ୍କ ଟାଇମ୍ରେ? ଇକୋନୋମିକ୍ସ କେଉଁ କାରଣରୁ? ଏଗ୍ରିକଲଚର ଆଉ ବିଜନେସ୍ ପାଇଁ ତାଙ୍କର ରାଜସ୍ୱ ଷ୍ଟ୍ରଙ୍ଗ ଥିଲା। କାହାର? କପିଳେନ୍ଦ୍ର ଦେବଙ୍କର। ଆଉ ତାଙ୍କର କଲଚର ଆଉ ଲିଟରେଚରରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଥିଲା ଦେଖିବା। ସେ ଟାଇମ୍ରେ କଲଚର ଆଉ ଲିଟରେଚର କିପରି ଥିଲା ଆମେ ଦେଖିବା। ଓକେ, ସାରଳା ଦାସ, ଯିଏକି ହେଉଛନ୍ତି ଆମର ଓଡ଼ିଆ ସାହିତ୍ୟର ଆଦି କବି, ଓଡ଼ିଆ ସାହିତ୍ୟର ଶୂଦ୍ରମୁନି ସାରଳା ଦାସ, ଯିଏକି ଓଡ଼ିଆ ସାହିତ୍ୟରେ ପ୍ରଥମେ ଓଡ଼ିଆ ଭାଷାରେ ଲେଖାଲେଖି ଆରମ୍ଭ କରିଥିଲେ। ସାରଳା ଦାସ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କ ଟାଇମ୍ର ସମସାମୟିକ ବା ତାଙ୍କର ସେ ପିରିୟଡ଼ରେ ହିଁ ସେ ମହାଭାରତ ଯାହା ବି ତାଙ୍କର ଲେଖାଲେଖି ଆରମ୍ଭ କରିଥିଲେ। ସାରଳା ଦାସ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କ ଟାଇମ୍ର ହିଁ ଲୋକ। Sarala Das contemporary of Kapilendra Deva. He wrote Chandi Purana. ଏଇ ଟାଇମ୍ରେ ହିଁ ଲେଖାଯାଇଥିଲା ଚଣ୍ଡୀ ପୁରାଣ ଆଣ୍ଡ ଓଡ଼ିଆ ମହାଭାରତ। ଓଡ଼ିଆ ମହାଭାରତ ଆଉ ଚଣ୍ଡୀ ପୁରାଣ ଏଇ ପିରିୟଡ଼ରେ ହିଁ ଲେଖାଯାଇଥିଲା। କପିଳେନ୍ଦ୍ର ଦେବ ନିଜେ ମଧ୍ୟ ସାହିତ୍ୟର ଏବଂ ସଂସ୍କୃତିର ପରମ ପୂଜାରୀ ଥିଲେ ଏବଂ ସେ ଲେଖିଥିଲେ ନିଜେ ହିଁ ଏକ ସଂସ୍କୃତ ନାଟକ ବା ସାଂସ୍କ୍ରିଟ ଡ୍ରାମା। କ'ଣ ଲେଖିଥିଲେ? ପରଶୁରାମ ବିଜୟ। Kapilendra wrote Parashurama Vijay Sanskrit drama. ସଂସ୍କୃତ ନାଟକ ପରଶୁରାମ ବିଜୟ ତାଙ୍କ ଦ୍ୱାରା ଲେଖାଯାଇଥିଲା। ସେ ନିଜେ ଏଇ ସଂସ୍କୃତ ନାଟକ ପରଶୁରାମ ବିଜୟ ଲେଖିଥିଲେ। ଆଉ କ'ଣ? କପିଳେଶ୍ୱରପୁର ଏବଂ ଦାମୋଦରପୁର, ଭୁବନେଶ୍ୱର ନିକଟରେ କପିଳେଶ୍ୱରପୁର ଓ ଦାମୋଦରପୁର ଶାସନ ସେ ଏଷ୍ଟାବ୍ଲିଶ କରିଥିଲେ। ଶାସନ ମାନେ କ'ଣ? ଯେଉଁଠାରେ ବ୍ରାହ୍ମଣମାନଙ୍କର ରହଣ, ବ୍ରାହ୍ମଣମାନଙ୍କୁ ଏଷ୍ଟାବ୍ଲିଶ କରିକି ସେମାନଙ୍କର ଏ ଗ୍ରାମରେ ହିଁ କେବଳ ବ୍ରାହ୍ମଣ ଶାସନ ହିଁ ରହିଥାଏ। ବ୍ରାହ୍ମଣମାନେ ସେଠି ମୁଖ୍ୟ, ବ୍ରାହ୍ମଣମାନେ ହିଁ ସେଠି ବସବାସ କରନ୍ତି। ସେଇ ଜାଗାକୁ ଶାସନ ବୋଲି କୁହାଯାଏ। ଶାସନ ଏଷ୍ଟାବ୍ଲିଶ କରିଥିଲେ। ତାଙ୍କ ଦ୍ୱାରା ବ୍ରାହ୍ମଣ ଶାସନ କପିଳେଶ୍ୱରପୁର ଏବଂ ଦାମୋଦରପୁର, ଯାହାକି ଭୁବନେଶ୍ୱର ପାଖରେ ଅବସ୍ଥିତ ଶାସନ ସେଇ ଟାଇମରେ ଏଷ୍ଟାବ୍ଲିଶ ହୋଇଥିଲା, ତାଙ୍କ ଦ୍ୱାରା ଏଷ୍ଟାବ୍ଲିଶ ହୋଇଥିଲା। ତାପରେ କ'ଣ ହେଇଥିଲା? ସେ ନିଜର ରାଜ୍ୟ ଶାସନ ଭାର ସମ୍ଭାଳିବା ସମୟରେ ହିଁ 1467ରେ ପ୍ରଶାସନିକ କାର୍ଯ୍ୟରେ 1467ରେ ତାଙ୍କର କୋଉଠାରେ ମୃତ୍ୟୁବରଣ କରିଥିଲେ? Bank of Krishna river, Krishna river କୂଳରେ। କୃଷ୍ଣା ରିଭର କୂଳରେ ସେ ମୃତ୍ୟୁବରଣ କରିଥିଲେ। ହି ଡାଏଡ୍, ସେ ମୃତ୍ୟୁବରଣ କରିଥିଲେ କୃଷ୍ଣା ରିଭର କୂଳରେ 1467ରେ। ଏତିକି ହେଲା କପିଳେନ୍ଦ୍ର ଦେବଙ୍କର ଷ୍ଟୋରି। ଯଦି ଆପଣମାନଙ୍କୁ ଆମ କପିଳେନ୍ଦ୍ର ଦେବ କ୍ଲାସଟି ଭଲ ଲାଗେ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯାହା ବି ଆପଣମାନଙ୍କର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପ୍ଲିଜ୍ ଆମକୁ ପଚାରନ୍ତୁ। ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ। Thank you.